ତ hello guys, welcome back to my YouTube channel. ଆଉ ପାଖାପାଖି ବହୁତ ଦିନର ଅପେକ୍ଷା କଲା ପରେ, ଆଜି ପାଖାପାଖି 6ରୁ 7 ମାସ ଖଣ୍ଡେ ଅପେକ୍ଷା କଲା ପରେ ଆଜି ଫାଇନାଲି ଆମ ଚ୍ୟାନେଲରେ ଭିଡ଼ିଓ ଆମେ ନେଇ ଆସିଛେ ଆପଣମାନଙ୍କ ପାଇଁ। ଆକ୍ଚୁଆଲି ଭିଡ଼ିଓ ନ ଆସିବାର କାରଣ ଆପଣମାନଙ୍କ ମନରେ ବି ଉଙ୍କି ମାରିଥିବ। ତାର କାରଣ ଥିଲା କ'ଣ ଯେ ମୋର ଦୁଇଟି ମୋ ପାଖରେ ମୋବାଇଲ ଥିଲା, ଯେଉଁ ମୋବାଇଲରେ ଗୋଟେ ମୋବାଇଲରେ ମୁଁ ଭିଡ଼ିଓ ସୁଟ୍ କରୁଥିଲି ଆଉ ଗୋଟେ ମୋବାଇଲରେ ମାନେ ସ୍କ୍ରିନ୍ ଶୋ ରେକର୍ଡ଼ିଂ ହେଉଥିଲା। ତ ହେଇଛି କ'ଣ ନା ସେ ମୋବାଇଲ ଖରାପ ହେଇଥିଲା, ଯୋଉଥିପାଇଁ କି ସେ ମୋବାଇଲ ଦିଆଯାଇଥିଲା ରିପେୟାରିଂ ସେଣ୍ଟରରେ। ଆଉ ସେଠୁ ପାଖାପାଖି ରିପେୟାରିଂ ସେଣ୍ଟରରୁ ଆସିଲା ପରେ ତ ଫାଇନାଲି ଆଜି ଆମେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛୁ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ୟୁଟ୍ୟୁବରେ ତିନି ପ୍ରକାର ଷ୍ଟ୍ରାଇକ୍ ଅଛି, ଯାହାକୁ ଆପଣମାନେ ଯଦି ପାଳନ ନ କରୁଛନ୍ତି ତାହେଲେ ଆପଣମାନେ ହଇରାଣ ହେବେ, ଭବିଷ୍ୟତରେ ଆପଣଙ୍କ ଚ୍ୟାନେଲ ବି ଡିଲେଟ୍ ହେଇଯାଇପାରେ। ତ ସେଇ ତିନୋଟି ଷ୍ଟ୍ରାଇକ୍ର ନାଁ ହେଉଛି, ପ୍ରଥମେ ମୁଁ ଆପଣମାନଙ୍କୁ ବେସିକାଲି କହିଦେଉଛି। ଫାର୍ଷ୍ଟ ନାଁ ହେଉଛି କ'ଣ ନା କପିରାଇଟ୍ ଷ୍ଟ୍ରାଇକ୍, ସେକେଣ୍ଡରେ କପିରାଇଟ୍ କ୍ଲେମ୍, ଆଉ ଥାର୍ଡ ଯୋଉଟା ରହୁଛି ସେଟା ହେଉଛି କ'ଣ ନା କମ୍ୟୁନିଟି ଗାଇଡଲାଇନ୍ ଷ୍ଟ୍ରାଇକ୍। ତ ଏଇ ତିନୋଟି ଷ୍ଟ୍ରାଇକ୍ ଅଛି। ତ ତିନୋଟି ଷ୍ଟ୍ରାଇକ୍ର ଭିଡ଼ିଓ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ବନେଇକି ରଖିଛି। ଯଦି ଆପଣମାନେ ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ ମୁଁ I ବଟନରେ ଭିଡ଼ିଓର ଲିଙ୍କ୍ ଦେଇଦେବି, ସେଠି ସିମ୍ପଲ୍ ସେଠି ଆପଣମାନେ ଚେକ୍ ଆଉଟ୍ କରିପାରିବେ ଭିଡ଼ିଓ। ତ ବର୍ତ୍ତମାନ ଆଜି ଆମେ କ'ଣ ଜାଣିବା ନା copyright strike, copyright claim, copyright guideline, ମାନେ ଆମର ୟୁଟ୍ୟୁବର କପିରାଇଟ୍ କମ୍ୟୁନିଟି ଗାଇଡଲାଇନ୍ ଯେଉଁ ଅଛି ସେ ବିଷୟରେ ଆଜିର ଭିଡ଼ିଓ ହେବାକୁ ଯାଉନି, କାହିଁକି ନା ସେ ଭିଡ଼ିଓ ମୁଁ ପୂର୍ବରୁ ବନେଇ ସାରିଛି ଆପଣମାନଙ୍କ ପାଇଁ। ଆପଣମାନେ ତାକୁ ଚେକ୍ ଆଉଟ୍ କରିପାରିବେ, ଦେଖିପାରିବେ ଯଦି ଆପଣମାନେ ଜାଣିନାହାନ୍ତି। ତ ଆଜି କ'ଣ ହେଇଛି ନା କିଛି ଦିନ ହେଲା, ପାଖାପାଖି 2ରୁ 3 ଦିନ ହେଇଗଲାଣି, ମୁଁ ଫେସବୁକରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ମୁଁ ଷ୍ଟାଟସରେ ରଖିଥିଲି। ହେଲା, ସେ ଷ୍ଟାଟସରେ କ'ଣ ଥିଲା ନା ଗୋଟେ ମା ତା ଝିଅକୁ ଗଧଉଥିଲା। ଆଉ ତ ସେଇ ଭିଡ଼ିଓ ମୁଁ ଗୋଟେ ଛୋଟିଆ ଭିଡ଼ିଓ ଗୋଟେ ବନେଇଥିଲି, ବନେଇକି ତାକୁ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଥିଲି। ହେଲା, କିନ୍ତୁ ମୁଁ ସେ ବିଷୟରେ ଜାଣିନଥିଲି ଯେ ୟୁଟ୍ୟୁବରେ ଯେମିତି ଆମର ଷ୍ଟ୍ରାଇକ୍ ଅଛି, ରୁଲ୍ ଆଉ ରେଗୁଲେସନ୍ ଅଛି, copyright strike, copyright claim, community guideline ଯେମିତି ଅଛି, ସେଟା ଆମର ଫେସବୁକରେ ବି ଅଛି। ହେଲା, ତ ଏଇ ଜିନିଷ ମୁଁ ଜାଣିନଥିଲି। ତ ସେଇ ଷ୍ଟାଟସ୍ ଅପଲୋଡ଼ କଲା ପରେ ପାଖାପାଖି 24 ଆୱାର ଭିତରେ ଆଜି ମୋ ପାଖକୁ ହଠାତ୍ କିନା ଯେତେବେଳେ ମୁଁ ଦେଖିଲି, ଫେସବୁକ୍ ମୁଁ ଓପନ୍ କଲି, ସେଠି ମୁଁ ଦେଖିବାକୁ ପାଇଲି କ'ଣ ନା ମୁଁ ଦେଖନ୍ତୁ ଆପଣମାନଙ୍କୁ ସ୍କ୍ରିନ୍ ଶୋ ଆପଣମାନଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ ଆପଣମାନଙ୍କୁ ଡିସପ୍ଲେରେ ଦେଖାଯାଉଥିବ। ଏଠି ଦେଖନ୍ତୁ କ'ଣ ଲେଖା ହେଇଛି, "You can not post or comment for 24 hours." ମାନେ ଆପଣମାନେ କୌଣସି କମେଣ୍ଟ ଆଉ କୌଣସି ପୋଷ୍ଟ ମଧ୍ୟ କରିପାରିବେନି 24 ଆୱାର ଭିତରେ। କାହିଁକି? ତାର ରିଜନ କ'ଣ ଦେଖନ୍ତୁ, ଆପଣ ଲେଖା ହେଇଛି, "This is because you are previously posted something that did not follow our community standard." ମାନେ ପୂର୍ବରୁ ଆପଣ କିଛି ଅପଲୋଡ କରୁଛନ୍ତି, ଯେକୌଣସି ଜିନିଷ ପୋଷ୍ଟ କରୁଛନ୍ତି ବା ଭିଡ଼ିଓ ଅପଲୋଡ କରୁଛନ୍ତି, ଯାହାକି ଆପଣଙ୍କର ଆମର କମ୍ୟୁନିଟି ଗାଇଡଲାଇନକୁ ସିଏ ଫଲୋ କରିନାହିଁ, ଯୋଉଥିପାଇଁ କି ଏସବୁ କ୍ରାଇଟେରିଆ ଆପଣମାନଙ୍କୁ ଦେଖିବାକୁ ମିଳୁଛି। ତାପରେ ଲେଖା ହେଇଛି, "This post goes against our standards on child nudity, so only you can see it." ଆଉ ଏଟା ହେଉଛି ଗୋଟେ ଚାଇଲ୍ଡ ନ୍ୟୁଡିଟି, ସେଥିପାଇଁ କେବଳ ମୁଁ ହିଁ ଦେଖିପାରିବି। ଆଉ ତ ହେଇଛି କ'ଣ, ମୁଁ ସେ ଛୋଟ ଛୁଆ ଉପରେ ଯୋଉ ଭିଡ଼ିଓଟା ବନେଇଥିଲି, ମା ଛୁଆକୁ ଗାଧଉଥିଲା, ତ ସେ ବିଷୟରେ କ'ଣ ହେଇଛି ମୁଁ ଦେଖେଇବି ବର୍ତ୍ତମାନ କେମିତି ଗାଧଉଥିଲା, ତାର ଫଟୋ ବି ଗୋଟେ ଫେସବୁକ୍ ମୋତେ ସେୟାର କରିଛି। ଆଉ ସେଥିପାଇଁ ସେ ଭିଡ଼ିଓ ଯୋଉ ଅପଲୋଡ଼ କରୁଥିଲି, ସେଥିରେ ମୁଁ ଜାଣିଛି ସେଇଟା ଭୁଲ, କିନ୍ତୁ ମୁଁ ଦେଖିବାକୁ ଚାହୁଁଥିଲି ଫେସବୁକ୍ ଯେମିତି ୟୁଟ୍ୟୁବ ଆମକୁ ଗାଇଡଲାଇନ୍ସ ଦିଏ, ଷ୍ଟ୍ରାଇକ୍ ଫ୍ରାଇକ୍ ଦିଏ, ସେଟା ଆମର ଫେସବୁକ୍ ଦେଉଛି କି ନାହିଁ। ତ ଅବଭିୟସଲି ଦେଇଦେଲା ମୋତେ ଗୋଟେ ଷ୍ଟ୍ରାଇକ୍। ଆଉ ଷ୍ଟ୍ରାଇକ୍ ତ ନୁହଁ, କୌଣସି ଫରକ ପଡ଼ିବନି, କିନ୍ତୁ 24 ଆୱାର ପର୍ଯ୍ୟନ୍ତ ମୁଁ କୌଣସି କମେଣ୍ଟ କରିପାରିବିନି, କୌଣସି ପୋଷ୍ଟ ବି କରିପାରିବିନି, କିନ୍ତୁ ବ୍ରାଉଜିଂ କରିପାରିବି, ଦେଖିପାରିବି। ହେଲା, ତ ଲାଷ୍ଟରେ କ'ଣ ଅଛି? If your content goes against our community standards again, ଯଦି ଆପଣଙ୍କର କଣ୍ଟେଣ୍ଟ 24 ଆୱାର ପରେ ଯଦି ଆପଣ ଅନ୍ୟ କୌଣସି କଣ୍ଟେଣ୍ଟ ପକାଉଛନ୍ତି ଆଉ ତାହା ଯଦି ଆମର କମ୍ୟୁନିଟି ଏଗନେଷ୍ଟରେ ଗଲା, ତାହେଲେ your account may be restricted or disable. ଆପଣଙ୍କର ଆକାଉଣ୍ଟ ଦରକାର ପଡ଼ିଲେ ଡିଜାବଲ୍ କରିଦିଆଯାଇପାରିବ ବା ଫେସବୁକରୁ ହଟେଇ ଦିଆଯିବ, ଯୋଉଥିପାଇଁ କି ଆପଣ ଆଉ ଫେସବୁକ୍ ଖୋଲିପାରିବେ ନାହିଁ। ହଁ, ତାପରେ third, you can disagree with decision if you think we got it wrong. ଏଠି କ'ଣ ଲେଖା ହେଇଛି ନା ଯଦି ଆପଣଙ୍କର ଭିଡ଼ିଓ ଯଦି ଆପଣ ଠିକ୍ ବନେଇଛନ୍ତି, ତାହେଲେ ଫେସବୁକ୍ ତରଫରୁ ଯଦି କୌଣସି ଭୁଲ ମାନେ ଆସିଛି, କୌଣସି କମ୍ୟୁନିଟି ଷ୍ଟ୍ରାଇକ୍ ଆସିଛି, ତାହେଲେ ଆପଣ ତାକୁ ଡିସଏଗ୍ରି ବି କରିପାରିବେ, ଯେମିତି ଆପଣମାନେ ୟୁଟ୍ୟୁବରେ ବି କରୁଥିଲେ। ହେଲା, ତ ଏଠି ତ ମୁଁ ଜାଣିଛି କାହିଁକି ହେଇଛି। ତ ଏଠି ମୁଁ ନିଜେ ସରେଣ୍ଡର ହେଇଯାଉଛି, କାହିଁକିନା ଏଠି ମୁଁ ଭୁଲ କଣ୍ଟେଣ୍ଟ ହିଁ ପ୍ରୋଭାଇଡ କରିଥିଲି, ଯୋଉଥିପାଇଁ କି ଏସବୁ ପ୍ରୋବ୍ଲେମ ଦେଖେଇଛି।
ଆଉ ୟୁଟ୍ୟୁବ ଯାହା ବି ଛାଡ଼ିଛି ମୋତେ, ମୋ ପାଖକୁ ଯେଉଁ ଷ୍ଟ୍ରାଇକ୍ ଦେଇଛି, 24 ଆୱାର ପର୍ଯ୍ୟନ୍ତ ଯେଉଁ ପନିସମେଣ୍ଟ ମୋତେ କରିଛି, ମୁଁ ଜାଣିଛି ଏଇଟା ଠିକ୍। ତ ଏଠି ମୁଁ ଡିସଏଗ୍ରି କାହିଁ କରିବି? ମୁଁ ଏଗ୍ରି କରିଦେବି, ହେଲା। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଶୁଭକାନ୍ତ ବେହେରା ଲେଖା ହେଇଛି, ଆଡେଡ୍ ଏ ନ୍ୟୁ ଫଟୋ। ମାନେ ମୁଁ ଏଇଟା ଷ୍ଟାଟସରେ ଛାଡ଼ିଥିଲି, ତ ଗୋଟେ ଫେସବୁକ୍ ଗୋଟେ ସ୍କ୍ରିନସଟ୍ ଉଠେଇ ମୋତେ ଏଇଟା ଫେସବୁକରେ ମୋତେ ଓଲଟି ଦେଖେଇ ଦେଇଛି, ହେଲା। ଆଉ ଏଇଠି ଆପଣ ଦେଖିପାରୁଥିବେ, ମା ଛୁଆକୁ ଗାଧଉଛି। ଏଇଟା କ'ଣ କୁହାଯାଏ? ନ୍ୟୁଡିଟି। ମାନେ ଏଠି ଗୋଟେ ନ୍ୟୁଡ୍ର କଣ୍ଟେଣ୍ଟ ମଧ୍ୟ ଆସୁଛି। ଆପଣମାନେ ଯେତିକି ସବୁ ସେକ୍ସ, ଆଡଲ୍ଟ, ନ୍ୟୁଡ୍ ବାଲା ପିକ୍ଚର ସବୁ ଆପଣମାନେ ଦେଖିପାରୁଥିବେ, ତାକୁ ଆପଣମାନେ ୟୁଟ୍ୟୁବରେ ବି ଅପଲୋଡ଼ କରନ୍ତୁ ବା ଫେସବୁକରେ ଅପଲୋଡ଼ କରନ୍ତୁ, ଷ୍ଟ୍ରାଇକ୍ ଆପଣମାନଙ୍କୁ ମିଳିବ ହିଁ ମିଳିବ। ତ ଯେମିତି ଏଠି ମୁଁ କୌଣସି ସେକ୍ସ ରିଲେଟେଡ୍ ଅବଶ୍ୟ ଭିଡ଼ିଓ ବନେଇ ନଥିଲି, କିନ୍ତୁ ମା ଛୁଆଙ୍କର ଗାଧେଇବା ପାଇଁ ଯେଉଁ ଭିଡ଼ିଓ ବନେଇ ଷ୍ଟାଟସରେ ଅପଲୋଡ଼ କରିଥିଲି, ଏଠି ଛୁଆ ପୁରା ମାନେ ପ୍ୟାଣ୍ଟ ସାର୍ଟ ତା ଦେହରେ ନାହିଁ, ସେଥିପାଇଁ ଏଠି ଗୋଟେ ନ୍ୟୁଡିଟି ମାନେ ଷ୍ଟ୍ରାଇକ୍ ମୋ ପାଖକୁ ଆସିଛି, ଯୋଉଥିକି ମୋତେ କୁହାଯାଇଛି 24 ଆୱାର ପର୍ଯ୍ୟନ୍ତ ଆପଣମାନେ ଫେସବୁକକୁ ୟୁଜ୍ କରିପାରିବେ, କିନ୍ତୁ କମେଣ୍ଟ କରିପାରିବେନି କି କୌଣସି ପୋଷ୍ଟ ମଧ୍ୟ କରିପାରିବେନି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଏଠି ଆମକୁ କ'ଣ କରିବାକୁ ପଡ଼ିବ। ଏଠି କଣ୍ଟିନ୍ୟୁ ବଟନ୍ ଅଛି, ସିମ୍ପଲ୍ ଆପଣମାନେ ଦେଖୁଛନ୍ତି, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବା। ଦେଖିବା ୟା ପରେ କ'ଣ ସବୁ ଆକ୍ସନ୍ ଆସୁଛି, ଆମକୁ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ଲେଖା ହେଇଛି "How we make decisions", ମାନେ ଆମେ କେମିତି ଡିସିସନ୍ ନେବା। We use the same community standards around the world for everyone on Facebook. ଆମେ ସମସ୍ତଙ୍କ ପାଇଁ ଗୋଟିଏ ହିଁ କମ୍ୟୁନିଟି ଗାଇଡଲାଇନ୍ ଷ୍ଟ୍ରାଇକ୍ ବନେଇଛେ, ଯୋଉଟାକି ପୁରା ୱାର୍ଲଡ ୱାଇଡ୍ କାମ କରେ। ତାପରେ "Our technology found that your content goes against our standard." ତ ଆମ ମାନେ ଟେକ୍ନୋଲୋଜି ଫାଉଣ୍ଡ କରିଛି, ଧରି ନେଇଛି ଆପଣଙ୍କ କମ୍ୟୁନିଟି, ଆପଣଙ୍କ ପୋଷ୍ଟକୁ, ସେଥିପାଇଁ କଣ୍ଟେଣ୍ଟକୁ ରିମୁଭ୍ କରିଦିଆଯାଇଛି। ତାପରେ ଆଉ ଗୋଟେ ଲେଖା ଅଛି, "Our review team works in many language to make sure our standard are applied consistently." ମାନେ ବହୁତ ଲାଙ୍ଗୁଏଜର କଷ୍ଟମର କେୟାର ଅଛନ୍ତି, ଯେଉଁମାନେ କି ଭିନ୍ନ ଭିନ୍ନ ଲାଙ୍ଗୁଏଜ ସେମାନେ ୟୁଜ୍ କରୁଛନ୍ତି, ଯେମିତିକି ଆମ ଓଡ଼ିଆ ହଉ, ହିନ୍ଦୀ ହଉ, ତେଲୁଗୁ ହଉ, ବଙ୍ଗଳା ହଉ। ଫେସବୁକରେ ବହୁତ ପ୍ରକାର ଲୋକ ମାନେ କାମ କରନ୍ତି ତାଙ୍କ କମ୍ପାନୀରେ। ତ ଏ କିଛି ଜିନିଷ ଲେଖା ହେଇଛି। ତ ଏଠି ସିମ୍ପଲ ଆମେ କଣ୍ଟିନ୍ୟୁ କରିବା। ଏସବୁ ଆପଣମାନେ ପଢ଼ି ନେବେ, ମୁଁ ଯାହା ଦେଖେଇଛି। ବର୍ତ୍ତମାନ ଆମକୁ ଏଠି କଣ୍ଟିନ୍ୟୁ କରିବାକୁ ପଡ଼ିବ। ତ ଏଠି ବର୍ତ୍ତମାନ ଆମକୁ ଦୁଇଟା ଚୁଜ୍ କରିବାକୁ ବର୍ତ୍ତମାନ ଆମକୁ ଡିସିସନ୍ ସେ ଦେଇଛି, "What would you like to do?" ତମେ କ'ଣ ଚାହିଁବ ନା ଆପଣଙ୍କର ଯୋଉ କଣ୍ଟେଣ୍ଟ ଆପଣମାନେ ଅପଲୋଡ କରିଛନ୍ତି, you Facebook ମୋତେ ପଚାରୁଛି ନା କ'ଣ ତମେ ଚାହଁ। ଯଦି ଆପଣଙ୍କର ଭିଡ଼ିଓ ଯଦି ଆପଣ ଠିକ୍ ଅପଲୋଡ କରୁଛନ୍ତି, ତାହେଲେ ଏଠି ଆପଣ ଡିସିସନରେ କ୍ଲିକ୍ କରିବେ, ୟେସ୍ କରିବେ ଅର୍ ନୋ କରିବେ। ଯଦି ଆପଣଙ୍କର କଣ୍ଟେଣ୍ଟ ଠିକ୍ ଥିବ, ଯଦି ମୋର କଣ୍ଟେଣ୍ଟ ବର୍ତ୍ତମାନ ଭୁଲ ଅଛି, ମୁଁ ଜାଣିଛି, ମୁଁ ଯଦି ୟେସ୍ କରିଦେବି ନା ମୁଁ ଲେଖିଦେବି ଯେ ମୋର କଣ୍ଟେଣ୍ଟରେ କୌଣସି ଭୁଲ ନାହିଁ, ତାହେଲେ ଫେସବୁକ୍ ମୋତେ ମୋ ଆକାଉଣ୍ଟ ହିଁ ବନ୍ଦ କରିଦେବ। କାହିଁକିନା ତା ପାଖରେ ବହୁତ ପ୍ରକାର ଏମ୍ପ୍ଲୟ କାମ କରୁଛନ୍ତି, ତାଙ୍କ ପାଖରେ ବହୁତ ଲାଙ୍ଗୁଏଜ ସେମାନେ ଜାଣିଛନ୍ତି, ତ ସେମାନେ ଇଜିଲି ଫାଉଣ୍ଡ ଇଟ୍ କରିଦେବେ ଆଉ ଦେନ୍ ଫେସବୁକ୍ ଆଇଡି ବନ୍ଦ ହେଇଯିବ। ତ ଏଠି ମୁଁ କ'ଣ କରିବି ନା ମୁଁ ଡିସଏଗ୍ରି କରିବିନି, କାହିଁକିନା ମୋର ଏଠି ମୁଁ ଜାଣିଛି ଏଇଟା ହେଉଛି ଗୋଟେ ନ୍ୟୁଡିଟି ଫଟୋ କି ଷ୍ଟାଟସ୍ ମୁଁ ରଖିଥିଲି। ସେଥିପାଇଁ ଏଠି ମୁଁ ଆକ୍ସେପ୍ଟ ଡିସିସନରେ କ୍ଲିକ୍ କରୁଛି, ଦେନ୍ କଣ୍ଟିନ୍ୟୁ କରିବି। ଦେନ୍ ଦେଖିବା ୟା ପରେ କ'ଣ ଆସୁଛି, ଷ୍ଟେପ୍ ଦେଖିବା ଆମକୁ ଫଲୋ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ରାଇଟ୍ ଚିହ୍ନ ପଳେଇ ଆସିଲା, ଟିକ୍ ମରା ହେଇଗଲା। "You accepted our decisions, view community standards." ଏସବୁ ଆପଣମାନେ ଦେଖିବାକୁ ମିଳିଯିବ, ଆପଣ ଦେଖିନେବେ ଭିଡ଼ିଓକୁ ପୁସ୍ କରିକି। ତ ଏଠି ସି ଆକାଉଣ୍ଟ ଷ୍ଟାଟସ୍ କ୍ଲିକ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ବର୍ତ୍ତମାନ କ'ଣ ସବୁ ଆସିଲା। ଶୁଭକାନ୍ତ ବେହେରା account restricted, you have multiple restriction on your account. ସେ restriction, you cannot take part in groups of 40 hours. ଏଠି 40 hours ପର୍ଯ୍ୟନ୍ତ କୌଣସି ପାର୍ଟ କୌଣସି ଗ୍ରୁପରେ ମଧ୍ୟ ମୁଁ ୟୁଜ୍ କରିପାରିବିନି। ଆଉ ତାପରେ ଆଉ ଗୋଟେ ରେଷ୍ଟ୍ରିକ୍ସନ ମିଳିଛି, your group post will be moved lower in feed or 28 days. 28 days ପାଇଁ କୌଣସି ଗ୍ରୁପରେ ବି ମଧ୍ୟ କୌଣସି ପୋଷ୍ଟ ମୁଁ କରିପାରିବି ନାହିଁ। ତ ସେମ୍ ଯେମିତି ଆପଣମାନେ ୟୁଟ୍ୟୁବରେ ଏଠି କମ୍ୟୁନିଟି ଷ୍ଟ୍ରାଇକ୍ ଅଛି, ସେମିତି କମ୍ୟୁନିଟି ଷ୍ଟ୍ରାଇକ୍ ଏଠି ଫେସବୁକରେ ବି ଅଛି। ଆଉ ଯଦି ଆପଣମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଦେଖି ଚାହିଁ କରନ୍ତୁ, ନହେଲେ ହଇରାଣ ହେବେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରୁ ମୁଁ ଆଶା କରୁଛି ଆପଣମାନେ କିଛି ଶିଖିବାକୁ ହିଁ ପାଇଛନ୍ତି। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରିଦେବେ, କାହିଁକିନା ୟୁଟ୍ୟୁବ ରିଲେଟେଡ୍ ଏଇଭଳି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସବୁଦିନ ନେଇ ଆସିବି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। Till then, good bye, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।